ଚାଲିବାର ଶକ୍ତି ନାହିଁ, କଥା ବି ହୋଇପାରନ୍ତିନି। ଦୁଖିଆରୀର ଜୀବନ ଦାରୁଣ ଯନ୍ତ୍ରଣା ଭିତରେ ଗଡ଼ି ଚାଲିଛି ଜୀବନ। ଦୁଇ ପୁଅ ବଡ଼ ହେଲେଣି, ଘରଦ୍ୱାର ଜମିବାଡ଼ି ସବୁ ଅଛି, ନାତି ନାତୁଣୀ ବି ଅଛନ୍ତି, ହେଲେ ମାଆକୁ ଘର ନାହିଁ କି ଦ୍ୱାର ନାହିଁ। ଚାଳ କୁଡ଼ିଆରେ ଜୀବନ। ପଡ଼ିଶା ଘରକୁ ସରକାରଙ୍କ ତରଫରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତାରୁ 500 ଟଙ୍କା ଦେଲେ ଖାଇବାକୁ ମିଳେ। ଆଜି ପେନ୍ସନ ଆଣିବାକୁ ଇନ୍ଦ୍ରାବତୀ ବ୍ୟାଙ୍କକୁ ଯାଇଥିଲେ। ଖରାରେ ଫଟା ଚପଲ ଖଣ୍ଡିଏ ପିନ୍ଧି ଅଧା ତାତିଲା ପାଦରେ ଚାଲି ଚାଲି 7 କିଲୋମିଟର ଯିବାକୁ ଆସିବାକୁ ହୁଏ। ହଠାତ୍ ମୁଣ୍ଡ ବୁଲେଇ ରାସ୍ତା ଉପରେ ପଡ଼ିଯାଆନ୍ତି ବୁଢ଼ୀମା। ଘର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ମହକୁମା ବିରିଗୁଡ଼ାରେ। ପୁଅମାନେ ମାଆକୁ ନିର୍ଯାତନା ଦେଇ ଘରୁ ତଡ଼ି ଦିଅନ୍ତି। ବୁଢ଼ୀ ମା ପୁଅ ବୋହୂଙ୍କୁ ନିର୍ଯାତନା ସହି ସହି କେତେ ଦିନ ରହିବେ? ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଆସନ୍ତୁ ଦେଖିବା, ଆଜି ଆମ ସମ୍ବାଦଦାତା ତାଙ୍କୁ ରାସ୍ତା କଡ଼ରୁ ଉଠେଇ ଆଣି 100 ଟଙ୍କା ଦେଲେ ଓ ନବରଙ୍ଗପୁର ବ୍ଲକର ଜଣେ ଯୁବକ ପୁରନ୍ଦର ହରିଜନ ଭାଇଙ୍କୁ 100 ଟଙ୍କା ମାଗି ତାଙ୍କୁ ଦେଲେ। ତାଙ୍କର ଗ୍ରାମ ବିରିଗୁଡ଼ାରେ ଏବଂ ନିଜ କାରରେ ନେଇ ତାଙ୍କୁ ଛାଡ଼ି ଆସିଲେ। ଆସନ୍ତୁ ଦେଖିନେବା।
ପୁଅ ଦୁଇଟା, ଝିଅ ଦୁଇଟା। ଅଣ୍ଡ୍ରା ମରିଗଲା, ଝିଅ ଦୁଇଟା ମରିଗଲେ, ପୁଅ ଦୁଇଟା ଖାଇବାକୁ ଦେଉନାହାନ୍ତି। 500 ଟଙ୍କା ପେନସନ୍, 5 କେଜି ଚାଉଳ ଜଣକର ଘରେ ଦେଉଛି, ଖାଇବାକୁ ଦେଉଛି ମାଆକୁ। ଏତେ କଷ୍ଟ, ଏତେ ଦୁଃଖରେ ସିଏ ବଞ୍ଚୁଛି। ଏବେ ଚାଲିପାରୁନଥିଲା, ବାଟରେ ପଡ଼ିଯାଆନ୍ତା। ମୁଇଁ ଦେଖିଲି ଏମିତି ଏମିତି ହେଇକିରି ଆସୁଛି, ତାକୁ ବସେଇକିରି ଆଣିଲି ଇନ୍ଦ୍ରାବତୀ, ବୁଝିଲୁ? ତାକୁ ନେଇକି ଛାଡ଼ିକିରି ଆଇଲି କି ଛାଡ଼ିକିରି ଆଇବୁ ଟିକେ ଯାଇକିରି ଗୋଟେ ମୁଇଁ ଗଲେ ଗୋଟେ ଘଣ୍ଟା ଲାଗିବ।
ଛାଡ଼ିଦେବି।
ଛାଡ଼ିଦେବି। ନାଇଁ ମା, ତୋର ନାଁ କି ନା?
ମୋ ନାମ ଭୂତାମଣି ବାଗ।
ଆଁ?
ଭୂତାମଣି ବାଗ।
ଭୂତାମଣି ବାଘ। ତୋର ପିଲାମାନଙ୍କର ନାଁ?
ଗୋଟେ ହିରଣ୍ୟ 25, ଗୋଟେ
ହିରଣ୍ୟ ଆରି 25।
25।
ଆହା, ଏ ପିଲାମାନେ ପଚାରୁନାହାନ୍ତି, ପେଜ ମିଶା ଦଉନାହାନ୍ତି?
ନାଇଁ।
ଓ ଭଗବାନ, ତୁ ପେନସନ୍ ପାଉଛୁ କି ନାଇଁ ମା?
ବେଶୀ ପାଉଛି।
କେତେ?
500 ଟଙ୍କା।
500 ଟଙ୍କା ମିଳୁଛି ପେନସନ୍।
ଆଜି
ଏ ତୁଇ କୋଉଠି ଖାଉଛୁ, କେମିତି ଖାଉଛୁ?
ବିଉରା ଖାଇବେছি।
ଓହୋ। ତୋର ପିଲାମାନଙ୍କୁ ପଇସା ଦଉଛୁ ତୁଇ?
ନାଇଁ।
ଆଁ?
କିଛି ପାଇଁ ଦେବି ପେଟ।
ପେଟ ଦଉନାହାନ୍ତି ପିଲାମାନେ? ପିଲାମାନେ କ'ଣ କରୁଛନ୍ତି? ଦୁଇଟା ପିଲା, ଦୁଇଟା ଟୁକି
ଦୁଇଟା ଝିଅ ମରିଗଲେ।
ମରିଗଲେ? ଦୁଇଟା ଝିଅ ମରିଗଲେ?
ମରିଗଲେ।
ଓହୋ। ଓହୋ, ହେଲେ ତୁ କୋଉଠି ଖାଉଛୁ ଏବେ? କାର ଘରେ?
ଆମ ଝିଅ ପଇସା ଝିଅ।
ଓହୋ, କଥା ଏମିତି ମୁଁ ବୋଲି ଝିଅ ତାଙ୍କର ଘରେ ଖାଉଛୁ, ବଞ୍ଚୁଛୁ। ଏ ପିଲାମାନେ କେମିତି ଅଛି, ତାଙ୍କମାନେ କେମିତି ଖାଉଛନ୍ତି?
ଗୋଟେ ଦୋକାନ କରୁଛି, ଗୋଟେ ଘର କମା ଦମା କରି ଖାଉଛି।
କମା ଦମା କରି ଖାଉଛି, ଖାଇବା ତୋତେ ଖାଇବାକୁ ଦଉନାହାନ୍ତି?
ନାଇଁ।
ଓହୋ ଭଗବାନ।
ଭଗବାନ ଦେଖୁଛି ମତେ।
ଓହୋ ଭଗବାନ।
ସାଥୀ କାନେ ଭଲ ଲାଗୁନି।
ଓହୋ, ଏ ଝାଲିଆଗୁଡ଼ା ଯାଇଥିଲୁ? କ'ଣ କରିବାକୁ ଯାଇ? ଓହୋ, ତୋତେ ପ୍ୟାରାଲିସିସ୍ ହେଇଯାଇଛି କି? ତୁ କଥା ହେଇପାରୁନୁ ମା?
ନାଇଁ।
କେମିତି ହେଲା?
60 ମା ଦେଖବାର ନାହିଁ କି ଧନ ଖାଇବ।
ଓହୋ।
ପଚାରିବ କି ନାହିଁ?
ତୋତେ ପଚାରୁନାହାନ୍ତି?
ନାଇଁ।
ଏ ତୁଇ କେମିତି ଏମିତି ଜନ୍ମ କଲୁ ମା? ପିଲାମାନଙ୍କୁ ଭଲରେ ଶିଖେଇଲୁ ନାହିଁ କି ପାଠ ପଢ଼େଇଲୁ ନାହିଁ?
ପାଠ ପଢ଼ାଇଛି ଶିଖାଏ।
ଓହୋ।
ସିଧା ପଢ଼ି ନାହିଁ।
ଓହୋ, ହେଲେ କେମିତି
ଏବେ କଲେକ୍ଟର ଯିବି।
କଲେକ୍ଟର ଥାନ ଯିବୁ?
ହଁ।
ଯାଇକି କଲେକ୍ଟର।
ମୁଇଁ ପପାଜି ସାଇକେଲ ବନ୍ଦ କରୁଛି, କାନା ପାତି ଆଣିଦେଇଛି, ମୋ ବେଳ ଗୁଡ଼ା ସବୁ ଖାଉଛନ୍ତି।
ଓହୋ, ତୋର କେତେ ବେଡ଼ା ବେଡ଼ି ଅଛି? ସବୁ ବେଡ଼ା ବେଡ଼ି ଖାଉଛନ୍ତି। କନିଆ ବାଛିଲା ସବୁ ଆଣିଦେଲୁ, କନିଆ ମିଶା ଆଣିଦେଲୁ, ଆଉ ବେଡ଼ା ବେଡ଼ି ତୋର ଖାଉଛୁ। କେତେ ଏକର ପୁରା ଜମି ଅଛି ମା?
କେତେ କରୁଛି ସବୁ।
ଓହୋ, 5 ଏକର ଯାକ ଜମି ତାଙ୍କ ମାନେ ଖାଉଛନ୍ତି।
ନବରଙ୍ଗପୁର ଜିଲ୍ଲାରୁ ପ୍ରଭାଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।